ଅଭିଶପ୍ତ। ଦୟାକରି ପୂର୍ବ ଭାଗଟିକୁ ନିଶ୍ଚିତ ଶୁଣିନେବେ। ଯକ୍ଷର ହାରଟି ଅଗ୍ନିରେ ଦଗ୍ଧ ହୋଇ ନିଜର କୁପ୍ରବୃତ୍ତିକୁ ହରେଇଥିଲା। ବୃଦ୍ଧାଙ୍କୁ ନିଜର କୃତକର୍ମ ପାଇଁ କ୍ଷମା ମାଗିଥିଲେ ଜଳେଶ୍ୱର। ଅଗ୍ନିରେ ଝାସ ଦେବା ପରେ ମଧ୍ୟ ବୃଦ୍ଧା ଓ ଜଳେଶ୍ୱରଙ୍କ ଶରୀରକୁ ଅଗ୍ନି ସ୍ପର୍ଶ କରିପାରିନଥିଲା। ଏହା ଥିଲା ଦଗ୍ଧ ଯକ୍ଷ ହାରର ପ୍ରଭାବ। ଜଳେଶ୍ୱରଙ୍କ ମନରେ ଯେଉଁ ହିଂସ୍ରିକ ମନୋବୃତ୍ତି ଥିଲା, ତାହା ଚାଲିଯାଇଥିଲା। ବର୍ତ୍ତମାନ ଜଳେଶ୍ୱର ନିଜର ପୂର୍ବବତ ଆଚରଣ କରୁଥିଲେ। ସଙ୍ଗେ ସଙ୍ଗେ ଜଳେଶ୍ୱରଙ୍କ ସମ୍ମୁଖରେ ଉଭା ହେଲା ଯକ୍ଷ। ଯକ୍ଷ ଜଳେଶ୍ୱରଙ୍କ ଚରଣ ସ୍ପର୍ଶ କରି କ୍ଷମା ପ୍ରାର୍ଥନା କଲା। ତୁମେ ଜଣେ ସିଦ୍ଧ ପୁରୁଷ, ରାଜପୁତ୍ର ନହେଲେ ଏହି ଯକ୍ଷ ହାରଟିର ଦୁର୍ଗୁଣକୁ ତୁମେ ପରିବର୍ତ୍ତନ କରିପାରିନଥାନ୍ତ। ଏହି ଯକ୍ଷ ହାରର ପ୍ରଭାବରେ ମୁଁ ବହୁତ ପାପକର୍ମ କରିଛି, ହତ୍ୟାକାରୀ ସାଜିଛି, ମନୁଷ୍ୟକୁ ପାଷାଣର ରୂପ ଦେଇଛି, ଗ୍ରାମବାସୀ ସଭିଙ୍କୁ ମୁଁ ପାଷାଣ କରିସାରିଛି। ମୋର ପାପକର୍ମର ଫଳ ମୋତେ ଭୋଗିବାକୁ ପଡ଼ିବ। ଆଜିଠୁ ଏହି ହାରଟି ତୁମର, ତୁମେ ବେକରେ ଧାରଣ କର କହି ଯକ୍ଷ ଜଳେଶ୍ୱରଙ୍କ ବେକରେ ହାରଟି ପିନ୍ଧାଇ ଦେଲା। ଏହି ହାରଟି ପ୍ରଭାବରେ ତୁମେ ଅଗ୍ନିରେ ପ୍ରବେଶ କଲେ ମଧ୍ୟ ଅଗ୍ନି ତୁମକୁ ସ୍ପର୍ଶ କରିପାରିବ ନାହିଁ। ଜଳେଶ୍ୱର ହାରଟିକୁ ନିଜ ବେକରେ ଧାରଣ କଲେ। ଏହା ଥିଲା ତାଙ୍କର ଦ୍ୱିତୀୟ ଅସ୍ତ୍ରର ସନ୍ଧାନ। ଜଳେଶ୍ୱର ମନେ ମନେ ଭାରି ଖୁସି ହେଉଥିଲେ ପିତା ବୀରଭାନୁଙ୍କ କଥା ଭାବି। ସେ ଶ୍ରୀ ଶମ୍ଭୁନାଥଙ୍କ କୃପାରୁ ଦୁଇଟି ଅସ୍ତ୍ରର ସନ୍ଧାନ କରିପାରିଛନ୍ତି। ସେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ନିଜ ପିତାଙ୍କୁ ଅଭିଶାପରୁ ଅବଶ୍ୟ ମୁକ୍ତ କରିପାରିବେ। ଓଠରେ ହସ ଫୁଟାଇ ଜଳେଶ୍ୱର ଆଗକୁ ମାଡ଼ି ଚାଲିଥିଲେ। ତାଙ୍କ ସମ୍ମୁଖରେ ବହୁତ ଲମ୍ବା ରାସ୍ତା ପଡ଼ିଛି। ଅସରନ୍ତି ପଥର ପଥିକ ସାଜି ଜଳେଶ୍ୱରଙ୍କୁ ନିଜ ଯାତ୍ରା ଜାରି ରଖିବାକୁ ପଡ଼ିବ। ଯକ୍ଷ ଜଳେଶ୍ୱରଙ୍କୁ ଡାକି କହିଲା, ଶୁଣ ରାଜପୁତ୍ର, ମୋତେ ମଧ୍ୟ ମୁକ୍ତି ଦିଅ। ମୋତେ ଏମିତି କିଛି ବର ମାଗ ଯେଉଁଥିରେ ମୋର ଶରୀର ଖଣ୍ଡ ଖଣ୍ଡ ହୋଇ ମୋର ମୃତ୍ୟୁ ଘଟିବ। ଯକ୍ଷର କଥାରେ ଅରାଜି ହୋଇ ଜଳେଶ୍ୱର କହିଲେ, ନା, ଆଜି ପର୍ଯ୍ୟନ୍ତ ମୁଁ କାହାର ଜୀବନ ନେଇନାହିଁ। ତୁମକୁ ହତ୍ୟା କରି ମୋ ପାପର ଭାରା ମୁଣ୍ଡେଇବାକୁ ଚାହେଁନି, କିନ୍ତୁ ମୁଁ ତୁମର କଥା ଅବଶ୍ୟ ରଖିବି। ଜଳେଶ୍ୱର ଯକ୍ଷକୁ ବର ମାଗିଲେ, ହେ ସାଧୁ, ଆପଣଙ୍କର ହସ୍ତଦ୍ୱୟ ଗଗନରେ ଝୁଲି ରହି ଶମ୍ଭୁନାଥଙ୍କୁ ପ୍ରଣାମ କରନ୍ତୁ। ସେହି କ୍ଷଣି ଯକ୍ଷର ଶରୀରରୁ ହାତ ଦୁଇଟି ଅଲଗା ହୋଇ ଆକାଶ ବକ୍ଷକୁ ଚାଲିଗଲା। ତାପରେ ଜଳେଶ୍ୱର ପୁଣି ବର ମାଗିଲେ, ହେ ଦ୍ୱିଜବର, ଆପଣ ନିଜ ପାଦଦ୍ୱୟର ଧରାରୁ ସମସ୍ତ କଳୁଷିତ ବସ୍ତୁକୁ ପାତାଳକୁ ଚାପି ଦିଅନ୍ତୁ। କିଛି ସମୟ ପରେ ଯକ୍ଷର ଉଦରରୁ ଗୋଡ଼ ଦୁଇଟି ଅଲଗା ହୋଇ ପାତାଳ ଲୋକକୁ ଚାଲିଗଲା। ପୁଣି ଜଳେଶ୍ୱର ଯକ୍ଷକୁ ତୃତୀୟ ବର ମାଗିଲେ, ହେ ମୁନିବର, ଆପଣଙ୍କ ଉଦରଟି ଗ୍ରାମବାସୀଙ୍କର ବହୁମୂଲ୍ୟ ଅଳଙ୍କାର ଭାବେ ବ୍ୟବହୃତ ହେଉ। ଅଳ୍ପ ସମୟ ମଧ୍ୟରେ ଯକ୍ଷର ଉଦରଟି ସ୍ୱର୍ଣ୍ଣ ଖଣ୍ଡରେ ପରିଣତ ହେଲା। ସେହି ସ୍ୱର୍ଣ୍ଣ ଖଣ୍ଡ ଗୁଡ଼ିକୁ ଜଳେଶ୍ୱର ଗ୍ରାମବାସୀଙ୍କ ବ୍ୟବହାର ସକାଶେ ମନ୍ଦିରରେ ନେଇ ରଖିଦେଲେ। ଏଥର ଯକ୍ଷର କେବଳ ମସ୍ତକଟେ ହିଁ ଥିଲା। ମସ୍ତକଟି ଜଳେଶ୍ୱରଙ୍କ ଆଡ଼କୁ ଚାହିଁ କହିଲା, ତୁମେ କେବଳ ସିଦ୍ଧ ପୁରୁଷ ନୁହଁ ରାଜପୁତ୍ର, ତୁମେ ଭାରି ଚତୁର। ନିଜର ଚତୁରତାପଣରେ ତୁମେ ବଧ ନ କରି ମୋତେ ମୃତ୍ୟୁ ଦେଇଛ। ଯକ୍ଷର ମସ୍ତକଟି ଜଳେଶ୍ୱରଙ୍କୁ ଅନୁରୋଧ କରି କହିଲା, ମୁଁ ଶେଷ ନିଶ୍ୱାସ ତ୍ୟାଗ କରିବା ପୂର୍ବରୁ ମୋ ପିତା ମାତାଙ୍କୁ ଥରୁଟିଏ ଦେଖିବାକୁ ଚାହୁଁଛି। ତୁମେ ଶୀଘ୍ର ଯାଇ ମୋ ପିତାମାତାଙ୍କୁ ଘେନି ଆସ। ହେଲେ କିଭଳି ସାଧୁ ମହାତ୍ମା, ମୁଁ ଆପଣଙ୍କ ପିତାମାତାଙ୍କ ବାସସ୍ଥଳୀ ବିଷୟରେ ଅବଗତ ନୁହଁ। ଯକ୍ଷର ମସ୍ତକଟି କହିବାରେ ଲାଗିଲା, ତୁମେ ଏଠାରୁ ସିଧାସଳଖ ଗ୍ରାମ ଶେଷ ମୁଣ୍ଡକୁ ବାହାରିଯିବ। ଗ୍ରାମ ଶେଷ ମୁଣ୍ଡରୁ ଦକ୍ଷିଣକୁ କିଛି ଦୂର ଗଲେ ଗୋଟିଏ ବିରାଟ ବଟବୃକ୍ଷ ଅଛି। ସେଇ ବୃକ୍ଷରେ ମୋ ପିତାମାତା ରୁହନ୍ତି। ସେଇ ବୃକ୍ଷ ମୂଳରେ ଛିଡ଼ା ହୋଇ ତୁମକୁ ଜପ କରିବାକୁ ପଡ଼ିବ। ଓମ୍ କ୍ଲିମ୍ ଓମ୍ ଯକ୍ଷାୟ ମନସ୍କାମନାର୍ଥେ କୁର୍ବନ୍ତୁ। ସେଇ ବୃକ୍ଷ ମୂଳରେ ଛିଡ଼ା ହୋଇ ଏଭଳି 10 ଥର ଜପ କଲେ ସେଇ ବଟବୃକ୍ଷରେ ମୋ ପିତାମାତାଙ୍କର ତୁମକୁ ଦର୍ଶନ ହେବ। ଯକ୍ଷ ମସ୍ତକର କଥା ଶୁଣି ଜଳେଶ୍ୱର ଶୀଘ୍ର ଗ୍ରାମର ଶେଷ ମୁଣ୍ଡ ଆଡ଼କୁ ଚାଲିଗଲେ। ସେଠୁ ଦକ୍ଷିଣ ମୁହାଁ ହୋଇ କିଛି ଦୂର ଆଗେଇ ଗଲେ। ସେଇଠି ଜଳେଶ୍ୱର ଦେଖିଲେ ଯକ୍ଷର କହିବା ମୁତାବକ ଏକ ବଟବୃକ୍ଷ ଅଛି। ସେଇ ବୃକ୍ଷ ମୂଳରେ ଛିଡ଼ା ହୋଇ ଜଳେଶ୍ୱର ମନ୍ତ୍ର ଜପ କରିବାକୁ ଲାଗିଲେ। କିଛି କ୍ଷଣ ପରେ ସେହି ବୃକ୍ଷରୁ ଯକ୍ଷର ପିତାମାତା ବାହାରି ଆସିଲେ। ସେମାନଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରି ଜଳେଶ୍ୱର କହିଲେ, ଆପଣଙ୍କ ପୁତ୍ର ଯକ୍ଷର ମରଣ ନିକଟ ହୋଇସାରିଲାଣି। ସେ ନିଜ ମୃତ୍ୟୁ ପୂର୍ବରୁ ଶେଷ ଥର ପାଇଁ ତାଙ୍କ ପିତାମାତାଙ୍କର ଦର୍ଶନ କରିବାକୁ ଚାହାନ୍ତି। ଜଳେଶ୍ୱରଙ୍କ ସହ ତାଙ୍କ ପିତାମାତା ଯକ୍ଷର ମସ୍ତକ ପାଖକୁ ଆସିଲେ। ଯକ୍ଷ ନିଜ ପିତାମାତାଙ୍କୁ ଏକଠାବେ ଦେଖି ଉଚ୍ଚ ସ୍ୱରରେ ରୋଦନ କରିବାକୁ ଲାଗିଲା। ମୁଁ ଗୋଟାଏ ପାପୀଟିଏ, ଯିଏ ନିଜର ଜନ୍ମଦାତ୍ରୀକୁ ମଧ୍ୟ ବହୁତ କଷ୍ଟ ଦେଇଛି। ତୁମେମାନେ ମୋତେ କ୍ଷମା ଦେଲେ ଯାଇ ମୁଁ ଯକ୍ଷ ଜନ୍ମରୁ ମୁକ୍ତି ପାଇବି।
ଯକ୍ଷର ପିତାମାତା ତାଙ୍କୁ କ୍ଷମା ପ୍ରଦାନ କରି କହିଲେ, ପୁତ୍ର, ଯେତେ ଭୁଲ କଲେ ମଧ୍ୟ ପିତାମାତା ତାକୁ କ୍ଷମା କରି ଆପଣେଇ ନିଅନ୍ତି। ଯକ୍ଷର ମସ୍ତକକୁ କୋଳରେ ଧରି ତାଙ୍କ ପିତାମାତା ରୋଦନ କରୁଥିବା ସମୟରେ ଯକ୍ଷର ମୃତ୍ୟୁ ହେଲା। ଯକ୍ଷର ମସ୍ତକକୁ ଧରା ଲୋକରେ ସାଇତି ରଖିବାକୁ ଯକ୍ଷର ମାତା ପିତା ଅନୁରୋଧ କଲେ। ଯକ୍ଷର ମସ୍ତକଟି ଧରଣୀ ଗର୍ଭରେ ଲୀନ ହୋଇଗଲା। ଜଳେଶ୍ୱର ନିଜ ଗଳାରେ ଯକ୍ଷ ହାର ଓ ତୁଣୀରରେ ଋଷି ଧନଞ୍ଜୟଙ୍କ ରହସ୍ୟମୟ ତୀରଟି ରଖି ଅଗ୍ରସର ହେଲେ। ସେ ଗ୍ରାମ ଭିତରକୁ ଯାଇ ପାଷାଣ ପାଲଟି ଯାଇଥିବା ସମସ୍ତ ଗ୍ରାମବାସୀଙ୍କୁ ଜୀବନ୍ତ କଲେ। ସମସ୍ତଙ୍କ ମୁହଁରେ ହସ ଫୁଟି ଉଠିଲା। ଗ୍ରାମବାସୀଙ୍କୁ ଯକ୍ଷ ଓ ଯକ୍ଷର ହାର କବଳରୁ ଉଦ୍ଧାର କରିଥିବାରୁ ସମସ୍ତେ ଜଳେଶ୍ୱରଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କଲେ। ଜଳେଶ୍ୱର ନିଜର ଦୁଇଟି ଅସ୍ତ୍ର ସହ ଆଗକୁ ଯାତ୍ରା ଜାରି ରଖିଲେ। ମାୟା ନଗରୀର ରାଜପ୍ରାସାଦରେ ହୁରି ପଡ଼ିଯାଇଥାଏ। ରାଜା ବୀରଭାନୁଙ୍କ ଶରୀର ଆସ୍ତେ ଆସ୍ତେ ସୁସ୍ଥ ହେବାକୁ ଲାଗିଲାଣି। ପ୍ରଥମେ ତାଙ୍କର ପାଦଦ୍ୱୟ ସାପମୁକ୍ତ ହେବା ପରେ ବର୍ତ୍ତମାନ ରାଜା ନିଜର ଗୋଡ଼ଦ୍ୱୟକୁ ମଧ୍ୟ ହଲଚଲ କରିପାରୁଛନ୍ତି। ଏହି ଖବର ଶୁଣି ରାଣୀ କୁଞ୍ଜବତୀ ଓ ରାଣୀ ସ୍ୱରୂପା ଆନନ୍ଦିତ ହେଉଥିଲେ। କିନ୍ତୁ ରାଣୀ ଅମ୍ବା ଓ ମନ୍ତ୍ରୀ ଦେବଦତ୍ତଙ୍କ ମୁହଁରୁ ହସ ଲିଭି ଯାଇଥିଲା। ଦୁହେଁ ଭାବୁଥିଲେ, ରାଜା ବୀରଭାନୁ ଶମ୍ଭୁନାଥଙ୍କ ଅଭିଶାପ ପାଇବା ପରେ ମଧ୍ୟ ସୁସ୍ଥ ହୋଇଯିବାର ରହସ୍ୟ କ'ଣ ହୋଇଥାଇପାରେ? ରାଜା ବୀରଭାନୁ ସୁସ୍ଥ ହୋଇସାରିବା ପରେ ପୁଣି ମାୟା ନଗରୀର ସିଂହାସନ ଆରୋହଣ କରିବେ। ତେବେ ମନ୍ତ୍ରୀ ଦେବଦତ୍ତଙ୍କ ରାଜା ହେବା ସ୍ୱପ୍ନ ଅଧାରେ ରହିଯିବ, ରାଣୀ ଅମ୍ବାଙ୍କର ପ୍ରତିଶୋଧ ମଧ୍ୟ ଅଧାରେ ରହିଯିବ ଭାବି ସେ ମଧ୍ୟ ମନସ୍ତାପ କରୁଥିଲେ। ବୀରଭାନୁ ଚିତ୍କାର କରି ରାଣୀ କୁଞ୍ଜବତୀଙ୍କୁ କହୁଥିଲେ, ଆମ୍ଭ ପୁତ୍ର ଜଳେଶ୍ୱର ନିଶ୍ଚୟ ଦ୍ୱିତୀୟ ଅସ୍ତ୍ର ପ୍ରାପ୍ତ କରିଛି। ଏହା ଶୁଣି କୁଞ୍ଜବତୀ ମଧ୍ୟ କହିଲେ, ମୋତେ ମଧ୍ୟ ସେଭଳି ଦୃଶ୍ୟ ହେଉଛି ରାଜା। ଜଳେଶ୍ୱର ନିଜର ଦୁଇଟି ଅସ୍ତ୍ର ସହ ଆଗକୁ ମାଡ଼ି ଚାଲିଥାନ୍ତି। ତାଙ୍କୁ ଅନେକ ପଥ ଅତିକ୍ରମ କରିବାକୁ ପଡ଼ିବ। ଜଳେଶ୍ୱର ବହୁତ ବାଟ ଚାଲିଯିବା ପରେ ବିଶ୍ରାମ ନେବା ପାଇଁ ଗୋଟିଏ ଗଛ ମୂଳରେ ବସି ପଡ଼ିଲେ। ଗଛ ଡାଳରେ ବସିଥାନ୍ତି ଦୁଇଟି ପକ୍ଷୀ। ଜଳେଶ୍ୱର ଗଛକୁ ଆଉଜି କେତେ କ'ଣ ଭାବି ଯାଉଥାନ୍ତି। ଦୁଇଟି ଅସ୍ତ୍ରର ସନ୍ଧାନ ପରେ ପୁଣି ତାଙ୍କ ସମ୍ମୁଖରେ କେଉଁ ସମସ୍ୟା ଆସି ପହଞ୍ଚିବ ଭାବି ସେ ବ୍ୟସ୍ତତାର ସହ ଏପାଖ ସେପାଖକୁ ଚାହିଁ ରହିଥାନ୍ତି। କିଏ ଯଦି ଜଳେଶ୍ୱରଙ୍କୁ ତାଙ୍କର ତୃତୀୟ ଅସ୍ତ୍ର ପ୍ରାପ୍ତି ବିଷୟରେ ସାମାନ୍ୟ ସୂଚନା ଦେଇପାରନ୍ତା, ଭାରି ଭଲ ହୁଅନ୍ତା। ନିଜ ଯାତ୍ରା କେଉଁଠୁ ଆରମ୍ଭ କରିବେ ଭାବି ଗଛ ଚାରିପାଖରେ ଜଳେଶ୍ୱର ପଦଚାରଣ କରୁଥାନ୍ତି। ଭୂମି ଉପରେ ପଡ଼ିଥିବା ଶୁଷ୍କ ପତ୍ର ଗୁଡ଼ିକୁ ପାଦରେ ଆଡ଼େଇ ଚାଲି ଯାଉଥାନ୍ତି। ହଠାତ୍ ଜଳେଶ୍ୱରଙ୍କ କର୍ଣ୍ଣଗୋଚର ହେଲା କିଛି ଶବ୍ଦ। ମନେ ହେଉଛି କେହି ପଶୁ କିମ୍ବା ପକ୍ଷୀ ଜଳାଶୟରୁ ପାଣି ପିଉଛନ୍ତି। ଜଳେଶ୍ୱର ଚତୁଃପାର୍ଶ୍ୱକୁ ଚାହିଁ ରହିଲେ। ତାଙ୍କୁ କୌଣସି ସ୍ଥାନରେ ଜଳାଶୟ ଦୃଶ୍ୟ ହେଲା ନାହିଁ। ତେବେ ଏହା କ'ଣ ଜଳେଶ୍ୱରଙ୍କର ଭ୍ରମ ଥିଲା? ସେ କିଛି ବୁଝିପାରୁନଥାନ୍ତି। ଜଳେଶ୍ୱର ପୁଣି ଆସି ଯେଉଁ ଗଛ ମୂଳରେ ବସିଥିଲେ ସେଇଠି ହିଁ ଆସ୍ଥାନ ଜମେଇଲେ। ଗଛ ଡାଳରେ ବସିଥିବା ଦୁଇଟି ପକ୍ଷୀଙ୍କର ହସ ଓ କଥାବାର୍ତ୍ତା ସେ ଶୁଣିପାରିଲେ। ପକ୍ଷୀଦ୍ୱୟ ନିଜ ନିଜ ଭିତରେ କଥା ହେଉଥାନ୍ତି। ଏଇ ଜଣେ ମୂର୍ଖ ରାଜପୁତ୍ର, ନହେଲେ ନିଜ ନିକଟରେ ଅସ୍ତ୍ର ପ୍ରାପ୍ତିର ପଥ ଥାଇ ମଧ୍ୟ ସେ ଅନ୍ଧଙ୍କ ଭଳି ହେଉଛି। ଜଳେଶ୍ୱର ଆଶ୍ଚର୍ଯ୍ୟ ହୋଇ ପକ୍ଷୀଦ୍ୱୟଙ୍କୁ ଚାହିଁଲେ। ଦୁହିଁଙ୍କ କଥାବାର୍ତ୍ତା ଶୁଣି ସେ କହିଲେ, ହେ ପକ୍ଷୀରାଜ, ଦୟାକରି କହିବା ହୁଅନ୍ତୁ, ମୁଁ କେଉଁ ପଥ ଦେଇ ଗଲେ ତୃତୀୟ ଅସ୍ତ୍ରର ସନ୍ଧାନ କରିପାରିବି? ଚଢ଼େଇ ଦ୍ୱୟ ଜଳେଶ୍ୱରଙ୍କ କଥା ଶୁଣି ଭୟଭୀତ ହେଲେ। ସେମାନେ ଭାବିଲେ, ଏଇ ଲୋକଟି ନିଶ୍ଚୟ ଜଣେ ରାକ୍ଷସ, ପିଶାଚ କିମ୍ବା ମାୟାବୀ, ନହେଲେ ପକ୍ଷୀମାନଙ୍କର କଥାକୁ ସେ ବୁଝିପାରନ୍ତା ନାହିଁ। ପକ୍ଷୀ ଦୁଇଟି ଜଳେଶ୍ୱରଙ୍କୁ କିନ୍ନର କିମ୍ବା ରାକ୍ଷସ ଭାବି ଫଡ଼ଫଡ଼ କରି ଉଡ଼ି ଚାଲିଯାଇ ଅନ୍ୟ ଗୋଟିଏ ଗଛ ଡାଳରେ ବସି ପଡ଼ିଲେ। ସେମାନଙ୍କୁ ଅନୁସରଣ କରି ପୁଣି ଜଳେଶ୍ୱର ସେଇ ଗଛ ନିକଟରେ ହାତ ଯୋଡ଼ି ଛିଡ଼ା ହେଲେ। ସେ କହିଲେ, ମୁଁ ରାକ୍ଷସ କିମ୍ବା କିନ୍ନର ନୁହଁ। ମୁଁ ପଶୁ ପକ୍ଷୀ ସମସ୍ତଙ୍କର କଥାବାର୍ତ୍ତାକୁ ବୁଝିପାରେ, କାରଣ ମୋ ଉପରେ ସ୍ୱୟଂ ଶମ୍ଭୁନାଥଙ୍କ କୃପା ଅଛି। ଏଇ ଦେଖ, ମୁଁ ଆଙ୍ଗୁଳିରେ ଧାରଣ କରିଥିବା ଏଇ ମୁଦିଟିକୁ କହି ଜଳେଶ୍ୱର ମୁଦିଟିକୁ ଘର୍ଷଣ କଲେ। ସେଇ ମୁଦିରୁ ବାହାରୁଥିବା ବାଂଶୁରୀ ଧ୍ୱନିରେ ପକ୍ଷୀ ଦୁଇଟି ମୁଗ୍ଧ ହୋଇଗଲେ। ସେମାନେ ମଧ୍ୟ ଜାଣିପାରିଲେ ଯେ ଏଇ ରାଜପୁତ୍ରଙ୍କ ନିକଟରେ ଅଲୌକିକ ଶକ୍ତି ଅଛି। ପକ୍ଷୀ ଦୁଇଟି କ୍ଷମା ମାଗି ଜଳେଶ୍ୱରଙ୍କୁ କହିଲେ, କ୍ଷମା କର ରାଜପୁତ୍ର, ଆମେ ତୁମକୁ ଚିହ୍ନି ପାରିଲୁ ନାହିଁ। ଆମ ରାଜା କହୁଥିଲେ ଅଳ୍ପ ଦିନ ମଧ୍ୟରେ ଜଣେ ଯୁବକ ଏଇଠି ଥିବା ନୀଳ ସରୋବର ନିକଟକୁ ଆସିବ, ଆଉ ସିଏ ସେଇଠି ରହୁଥିବା ନୀଳପରୀଙ୍କୁ ବିବାହ କରିବ। ଏଇ କଥା ନୀଳପରୀ ନିଜେ ଆମ ରାଜାଙ୍କୁ କହିଛନ୍ତି।
ତୁମେ ଏଠାରୁ ଆଉ କିଛି ଦୂରକୁ ଗଲେ ଗୋଟିଏ ନୀଳ ସରୋବର ଦେଖିବାକୁ ପାଇବ ରାଜପୁତ୍ର। ପକ୍ଷୀ ଦ୍ୱୟଙ୍କର କଥା ଶୁଣି ଜଳେଶ୍ୱର ମନରେ ଭାବିଲେ, ତାଙ୍କୁ ନିଶ୍ଚୟ ସେଇ ନୀଳ ସରୋବର ନିକଟରେ ପହଞ୍ଚିବା ଦରକାର। ହୁଏତ ସେଇଠୁ ତାଙ୍କୁ ତୃତୀୟ ଅସ୍ତ୍ର ପ୍ରାପ୍ତି ହେବ। କାଳ ବିଳମ୍ବ ନ କରି ଶମ୍ଭୁନାଥଙ୍କୁ ପ୍ରଣାମ କରି ଜଳେଶ୍ୱର ମାଡ଼ି ଚାଲିଲେ ଆଗକୁ। କିଛି ବାଟ ଗଲା ପରେ ଜଳେଶ୍ୱରଙ୍କ ସମ୍ମୁଖରେ ଏଭଳି ଏକ ସ୍ଥାନ ଆସି ପହଞ୍ଚିଲା, ଯେଉଁଠି ସବୁକିଛି ନୀଳବର୍ଣ୍ଣର ଥିଲା। ନୀଳ ରଙ୍ଗର ମଣ୍ଡୁକଟିଏ ଫକ ଫକ ଡେଇଁ ବୁଦାସନ୍ଧିକୁ ପଶି ଯାଉଥିଲା। ତାକୁ ଲକ୍ଷ୍ୟ କରି ଜଳେଶ୍ୱର ଆଗେଇ ଗଲାବେଳେ ଦେଖିଲେ, ସେଇଠୁ 4-5ଟି ପ୍ରସ୍ତର ପାହାଚ ଗୁଡ଼ିକ ତଳ ପର୍ଯ୍ୟନ୍ତ ଲାଗି ରହିଛି। ସେଇ ପାହାଚ ଦେଇ ଗୋଟିଏ ନୀଳବର୍ଣ୍ଣର ବତକ ଚାଲି ଯାଉଥାଏ। ବିଚିତ୍ର ଦୃଶ୍ୟ ଇଏ। ଏହି ସ୍ଥାନରେ ତ ସବୁକିଛି ନୀଳବର୍ଣ୍ଣର। ଗଛ ଲତାଠାରୁ ଆରମ୍ଭ କରି ପଶୁପକ୍ଷୀ ସମସ୍ତେ ନୀଳ ରଙ୍ଗର ଦେଖାଯାଉଛନ୍ତି। ଜଳେଶ୍ୱର ଏହାର ରହସ୍ୟ ବୁଝିପାରିଲେ ନାହିଁ, କାରଣ ସେ ଜୀବନରେ ନୀଳ ରଙ୍ଗର ମଣ୍ଡୁକ ଓ ବତକ କେବେ ଦେଖିନଥିଲେ। ସେ ପାହାଚ ଆଡ଼କୁ ଯିବା କ୍ଷଣି ଦେଖିଲେ ଗୋଟିଏ ବିରାଟ ନୀଳ ସରୋବର। ସରୋବରରେ ନୀଳ କମଳମାନ ପ୍ରସ୍ଫୁଟିତ ହୋଇ ମନଲୋଭାଉଛନ୍ତି। ପାହାଚ ଉପରେ ବସି ଜଳେଶ୍ୱର ନୀଳ ସରୋବରର ମନଲୋଭା ଦୃଶ୍ୟକୁ ଉପଭୋଗ କରୁଥାନ୍ତି। ଅନ୍ୟମନସ୍କ ହୋଇ ଗୋଟିଏ ଛୋଟ ପଥରକୁ ହାତରେ ନେଇ ଜଳେଶ୍ୱର ଜଳ ମଝିକୁ ଫୋପାଡ଼ିଲେ। ସେହି ଶବ୍ଦରେ ଅଗଣିତ ନୀଳ ରଙ୍ଗର ମୀନଗୁଡ଼ାକ ସରୋବରର କୂଳକୁ ମାଡ଼ି ଆସିଲେ। ନୀଳବର୍ଣ୍ଣର ମୀନଗୁଡ଼ାକୁ ଦେଖି ଜଳେଶ୍ୱର ସେମାନଙ୍କୁ ସ୍ପର୍ଶ କରିବାକୁ ଜଳ ମଧ୍ୟକୁ ଆଗେଇଲେ। ସାବଧାନ ଯୁବକ, ରହିଯାଅ। ଯଦି ତୁମେ ନୀଳ ସରୋବରରେ ପ୍ରବେଶ କରିବ, ତେବେ ତୁମେ ମଧ୍ୟ ନୀଳବର୍ଣ୍ଣ ଧାରଣ କରିବ, ଆଉ ଜଳାଶୟରେ ଥିବା ନୀଳପରୀକୁ ତୁମକୁ ବିବାହ କରିବାକୁ ପଡ଼ିବ। ଜଳେଶ୍ୱରଙ୍କର ମନେ ପଡ଼ିଲା, ହଁ ଠିକ୍ କଥା, ଏହା ତ ସେଇ ପକ୍ଷୀ ଦୁଇଟି ତାଙ୍କୁ କହିଥିଲେ। ହେଲେ ବର୍ତ୍ତମାନ କିଏ ତାଙ୍କୁ ଏକଥା କହୁଛି ଭାବି ଜଳେଶ୍ୱର ଦେଖିଲେ ନିକଟରେ ଥିବା ଗୋଟିଏ ନୀଳ କମଳ ତାଙ୍କୁ ଏଇ କଥା କହୁଛି। ମୋର ମଧ୍ୟ ନୀଳପରୀଙ୍କୁ ଦେଖିବାକୁ ଇଚ୍ଛା ହେଉଛି କହି ଜଳେଶ୍ୱର ନୀଳ ସରୋବର ମଧ୍ୟରେ ପ୍ରବେଶ କଲେ। ସେ ଜଳ ମଧ୍ୟକୁ ପ୍ରବେଶ କରିଛନ୍ତି କି ନାହିଁ, ତାଙ୍କ ଶରୀରରେ ଏକ ପରିବର୍ତ୍ତନ ଦେଖାଗଲା। ଜଳେଶ୍ୱରଙ୍କ ଶରୀର ନୀଳବର୍ଣ୍ଣ ଧାରଣ କଲା। ସେ ନିଜକୁ ନିଜେ ଚିହ୍ନି ପାରିଲେ ନାହିଁ। ତାଙ୍କର ଗୌରବର୍ଣ୍ଣ ହଠାତ୍ ନୀଳବର୍ଣ୍ଣରେ ପରିଣତ ହୋଇଗଲା। ଆଶ୍ଚର୍ଯ୍ୟ, ଏଇଠି ନିଶ୍ଚୟ କିଛି ରହସ୍ୟ ଅଛି। ଜଳ ମୁନ୍ଦାଏ ହାତରେ ନେଇ ଜଳେଶ୍ୱର ପରୀକ୍ଷା କରିବାକୁ ଲାଗିଲେ। ସେଇ ଜଳ ଠିକ୍ ଅନ୍ୟ ଜଳାଶୟର ଜଳ ଭଳି ଥିଲା। ତେବେ ଏଇ ନୀଳବର୍ଣ୍ଣ ସୃଷ୍ଟି ହେଉଛି କେଉଁଠୁ? ଜଳାଶୟ ମଧ୍ୟ ଭାଗରୁ ଉଠି ଆସିଲେ ନୀଳପରୀ। ନୀଳପରୀକୁ ଦେଖି ଜଳେଶ୍ୱର ଏକ ଲକ୍ଷ୍ୟରେ ଚାହିଁ ରହିଲେ। ଏଭଳି ଅପୂର୍ବ ସୁନ୍ଦରୀ ରମଣୀ ସେ କେବେ ଦେଖିନଥିଲେ। ନୀଳପରୀର ଶରୀରରେ ନୀଳବର୍ଣ୍ଣର ଲୋଭନୀୟ କାନ୍ତି, କେଶ ରାଜି ଗୁଡ଼ାକ କଟି ପର୍ଯ୍ୟନ୍ତ ଲମ୍ବି ରହିଛି। ଗୋଲାପୀ ଅଧରରେ ସ୍ମିତହାସ ଦେଇ ନୀଳପରୀ ଜଳେଶ୍ୱରଙ୍କୁ ଦେଖୁଥାନ୍ତି। ଜଳେଶ୍ୱର ନୀଳପରୀଙ୍କୁ ତାଙ୍କ ପରିଚୟ ମାଗିଲେ। ଉତ୍ତରରେ ନୀଳପରୀ କହିଲେ, ମୁଁ ଏଇ ଜଳାଶୟରେ ବାସ କରେ। ମୋର ନୀଳବର୍ଣ୍ଣରେ ଏଇ ଜଳାଶୟ ଭିତରକୁ ଯେ କେହି ମଧ୍ୟ ଆସେ, ସେ ନୀଳବର୍ଣ୍ଣର ହୋଇଯାଏ। ତେଣୁ ଏଇଠି ବାସ କରୁଥିବା ପଶୁପକ୍ଷୀ ଗଣ ସମସ୍ତେ ନୀଳବର୍ଣ୍ଣ ଧାରଣ କରିଛନ୍ତି। ତୁମେ ନିଜକୁ ଦେଖ ରାଜପୁତ୍ର, ତୁମ ଶରୀର ମଧ୍ୟ ନୀଳବର୍ଣ୍ଣ ହୋଇସାରିଛି। ନୀଳପରୀ ଜଳେଶ୍ୱରଙ୍କ ଆଡ଼କୁ ଦେଖି କହୁଥାନ୍ତି, ତୁମେ ମୋତେ ବିବାହ କରିବାକୁ ଚାହଁ? କ'ଣ ଉତ୍ତର ଦେବେ ଜଳେଶ୍ୱର ଭାବୁଥାନ୍ତି। ସେ ତ ପିତାଙ୍କ ଶାପମୁକ୍ତି ଉଦ୍ଦେଶ୍ୟରେ ଶସ୍ତ୍ରର ସନ୍ଧାନରେ ଆସିଛନ୍ତି। ସେ ଯଦି ପରୀକୁ ବିବାହ ପାଇଁ ହଁ କରନ୍ତି, ତେବେ ସବୁଦିନ ପାଇଁ ନୀଳପରୀକୁ ନିଜ ସ୍ତ୍ରୀ ଭାବେ ଗ୍ରହଣ କରି ଜଳେଶ୍ୱରଙ୍କୁ ମାୟାନଗରୀକୁ ଫେରିଯିବାକୁ ପଡ଼ିବ। ଆଉ ଯଦି ପରୀକୁ ନା କରନ୍ତି, ତେବେ ସେ ମନ ଦୁଃଖ କରିବେ, କିମ୍ବା ଏମିତି ମଧ୍ୟ ହୋଇପାରେ ସେ ଜଳେଶ୍ୱରଙ୍କ ସମ୍ମୁଖରେ ସମସ୍ୟା ସୃଷ୍ଟି କରିପାରନ୍ତି। ତେଣୁ ଜଳେଶ୍ୱର ଭାବି ଚିନ୍ତି ନୀଳପରୀକୁ କହିଲେ, ମୁଁ ତୁମକୁ ବିବାହ କରିବାକୁ ଚାହୁଁଛି, କିନ୍ତୁ କରିପାରିବିନି। ଇଏ କିଭଳି ଉତ୍ତର ରାଜପୁତ୍ର? ତୁମେ ଚତୁରତାରେ ମୋ ଠାରୁ ଜୟଯୁକ୍ତ ହୋଇଛ। ନୀଳପରୀ ହସିବାକୁ ଲାଗିଲେ। ନୀଳପରୀ ସ୍ମିତ ହାସ୍ୟ କରି ଜଳେଶ୍ୱରଙ୍କୁ ନିରେଖି ଦେଖୁଥିଲେ। ସେ ତାଙ୍କୁ ଲକ୍ଷ୍ୟ କରି କହିଲେ, ତୁମେ ଭାରି ଚତୁର ରାଜପୁତ୍ର, କିନ୍ତୁ ତୁମ ଉତ୍ତରର ଅର୍ଥ ମୁଁ ବୁଝିପାରିଲି ନାହିଁ। ନୀଳପରୀର କଥା ଶୁଣି ଜଳେଶ୍ୱର ଦ୍ୱନ୍ଦ୍ୱରେ ପଡ଼ି କହିଲେ, ତୁମକୁ ମୁଁ ବିବାହ କରିବାକୁ ରାଜି, କିନ୍ତୁ ମୋ ପିତାଙ୍କ ନିମନ୍ତେ ତୃତୀୟ ଅସ୍ତ୍ର ସନ୍ଧାନ କରିବାରେ ତୁମେ ମୋତେ ସାହାଯ୍ୟ କରିବ? ଜଳେଶ୍ୱରଙ୍କ କଥାରେ ରାଜି ହୋଇ ନୀଳପରୀ ତାଙ୍କୁ ନିଜ ମହଲକୁ ନିମନ୍ତ୍ରଣ କଲେ। ତୁମେ କେଉଁଠି ବାସ କର? ଜଳେଶ୍ୱର ପରୀକୁ ପ୍ରଶ୍ନ କଲେ। ମୁଁ ତ ଏଇ ଜଳାଶୟରେ ହିଁ ବାସ କରେ। ଏଇ ଭିତରେ ମୋର ଗୋଟିଏ ସୁନ୍ଦର ମହଲ ଅଛି। ତୁମେ ମୋ ସହ ଆସ ରାଜପୁତ୍ର। ନୀଳପରୀର କଥାରେ ଜଳେଶ୍ୱର ଦ୍ୱିଧା ପ୍ରକାଶ କରି କହିଲେ, କିନ୍ତୁ ଏହା ଅସମ୍ଭବ ପରିରାଣୀ। ସରୋବର ଜଳ ମଧ୍ୟରେ ମୁଁ କିଞ୍ଚିତ ସମୟ ମଧ୍ୟ ବଞ୍ଚିପାରିବିନି।
ଶ୍ୱାସରୁଦ୍ଧ ହୋଇ ମୋର ଜୀବନ ଚାଲିଯିବ। ମୁଁ ତ ଆଉ ତୁମ ଭଳି ଜଳଚର ଜୀବ ନୁହଁ। ସେଇ କ୍ଷଣି ନୀଳପରି ଶୂନ୍ୟରେ ନିଜର ଦୁଇ ହସ୍ତକୁ ଘୂରେଇ ଗୁଣୁଗୁଣେଇବାକୁ ଲାଗିଲେ। ତାଙ୍କ ହସ୍ତକୁ ଏକ ରୂପାର ମୁକୁଟ ଚାଲି ଆସିଲା। ସେଇ ରୂପା ମୁକୁଟକୁ ନୀଳପରି ଜଳେଶ୍ୱରଙ୍କୁ ପିନ୍ଧିବାକୁ ଦେଲେ। ଏଇ ମୁକୁଟଟି ତୁମେ ମସ୍ତକରେ ଧାରଣ କଲେ ଯେକୌଣସି ଜଳାଶୟ ମଧ୍ୟରେ ଶ୍ୱାସକ୍ରିୟା କରି ବଞ୍ଚି ରହିପାରିବ। ଜଳେଶ୍ୱର ସେଇ ରୂପା ମୁକୁଟକୁ ମସ୍ତକରେ ଧାରଣ କରି ନୀଳପରି ପଛରେ ଅନୁସରଣ କରିବାକୁ ଲାଗିଲେ। ସନ୍ତରଣ କରି ଜଳେଶ୍ୱର ନୀଳପରି ପଛରେ ଯାଇ ଦେଖିଲେ ଜଳାଶୟ ମଧ୍ୟରେ ଗଭୀରକୁ ଯିବା ପାଇଁ ଗୋଟିଏ ସୁଡ଼ଙ୍ଗ ଅଛି। ନୀଳପରି ଓ ଜଳେଶ୍ୱରକୁ ଦେଖି ସୁଡ଼ଙ୍ଗର ରାସ୍ତାଟି ଆପେ ଆପେ ଖୋଲି ହୋଇଗଲା। ଦୁହେଁ ଭିତରକୁ ଯିବାକୁ ଲାଗିଲେ। ଜଳେଶ୍ୱର ଯାଇ ପହଞ୍ଚିଲେ ନୀଳପରିର ମହଲରେ। ସେଇ ମହଲରେ ସ୍ଥଳଭାଗର ଚିହ୍ନବର୍ଣ୍ଣ ନଥିଲା। ଚାରିପଟେ ଥିଲା କେବଳ ଅକାତ କାତ ଜଳରାଶି। ମହଲରେ ନୀଳପରିର ଦାସୀ ଓ ସେବକମାନେ ମଧ୍ୟ ଥିଲେ। ନୀଳପରି ମହଲକୁ ଯାଇ ଗୋଟିଏ ସିଂହାସନରେ ବସିଗଲେ। ନିକଟରେ ଅନ୍ୟ ଅନ୍ୟ ଗୋଟିଏ ସିଂହାସନ ଆଡ଼କୁ ହାତ ଦେଖାଇ ନୀଳପରି ଜଳେଶ୍ୱରଙ୍କୁ ବସିବାକୁ କହିଲେ। ଜଳେଶ୍ୱର ନୀଳପରିର ମହଲ ଦେଖି ଖୁସିରେ ଉତ୍ଫୁଲ୍ଲିତ ହୋଇ କହିଲେ, ତୁମର ମହଲଟି ଭାରି ସୁନ୍ଦର। ଜଳେଶ୍ୱରଙ୍କ ଠାରୁ ପ୍ରଶଂସା ସୂଚକ ଶବ୍ଦ ଶୁଣି ନୀଳପରି ମଧ୍ୟ ଆନନ୍ଦିତ ହେଲେ। ପାପୁଲିରେ ତାଳି ଦେଇ କହିଲେ, ରାଜପୁତ୍ରଙ୍କ ପାଇଁ କିଛି ଖାଦ୍ୟ ଅଣାଯାଉ। ସଙ୍ଗେ ସଙ୍ଗେ ପରୀର ଜଣେ ସେବକ କିଛି ଫଳମୂଳ ନେଇ ପହଞ୍ଚିଗଲେ। ଜଳେଶ୍ୱର ସେ ସବୁକୁ ଭୋଜନ କରିବାରେ ଲାଗିଲେ। ସୁସ୍ୱାଦୁ ଭୋଜନ ଗ୍ରହଣ କରି ଜଳେଶ୍ୱର ନୀଳପରିକୁ ଧନ୍ୟବାଦ ଜଣାଇଲେ। ନୀଳପରି ନିଜ ଯାଦୁଶକ୍ତି ବଳରେ ଜଳେଶ୍ୱରଙ୍କ ବିଶ୍ରାମ ପାଇଁ ଗୋଟିଏ ଝୁଲନ୍ତା ପଲଙ୍କର ବ୍ୟବସ୍ଥା କରିଦେଲେ। ଜଳେଶ୍ୱର କିନ୍ତୁ ଉତ୍ତର ଦେଲେ, ମୁଁ ଯେଉଁ କାର୍ଯ୍ୟ ନିମନ୍ତେ ଯାତ୍ରା ଆରମ୍ଭ କରିଛି ତାହା ସମ୍ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ବିଶ୍ରାମ କରିପାରିବି ନାହିଁ। କିନ୍ତୁ ମୋତେ ଅତିଥି ସେବା କରିବାର ସୁଯୋଗ ଟିକେ ଦିଅ ଯୁବକ। ପରୀର କଥାକୁ ଏଡ଼ାଇ ନପାରି ଜଳେଶ୍ୱର ନୀଳପରୀର ମହଲରେ ରହିଲେ। ରଜନୀ ପାହି ପୁଣି ସୂର୍ଯ୍ୟୋଦୟ ହେଲା। ମଣ୍ଡୁକ, ବତକ ଓ କଚ୍ଛପମାନଙ୍କ ସ୍ୱରରେ ଜଳେଶ୍ୱରଙ୍କ ମଧୁର ନିଦ୍ରାଟି ପାହିଲା। ଜଳେଶ୍ୱର ନିଜ ମୁଖ ପଖାଳିବାକୁ ଉଠିଗଲେ। ତାଙ୍କୁ ଭାରି ସତେଜ ଲାଗୁଥାଏ। ସେ ମନେ ମନେ ଭାବିଥାନ୍ତି, ଆଜି ପରୀଠୁ ବିଦାୟ ନେଇ ତାଙ୍କୁ ଏଠାରୁ ଯିବାକୁ ପଡ଼ିବ। ଏହା ମନରେ ଭାବି ସେ ନୀଳପରୀକୁ ଡାକିବାକୁ ଲାଗିଲେ। ବହୁତ ଥର ଡାକିବା ପରେ ମଧ୍ୟ ନୀଳପରୀର କୌଣସି ଉତ୍ତର ନଥିଲା। ସେଇ ମହଲରେ ଜଳେଶ୍ୱର ଏପଟ ସେପଟ ହୋଇ ନୀଳପରୀକୁ ଖୋଜୁଥାନ୍ତି। ହଠାତ୍ ଗୋଟିଏ ସ୍ଥାନରୁ ପରୀର ଚିତ୍କାର ଶୁଭିଲା, ମୋତେ ବଞ୍ଚାଅ ରାଜପୁତ୍ର। ଜଳେଶ୍ୱର ସେପଟକୁ ଦୌଡ଼ି ଯାଇ ଦେଖିଲେ ନୀଳପରୀକୁ ଜାବୁଡ଼ି ବସିଛି ଏକ ଭୟଙ୍କର ରାକ୍ଷସ। ନୀଳପରୀର ଚେହେରାଟି ଧୀରେ ଧୀରେ ତେଜହୀନ ହୋଇ ଆସୁଥାଏ। ତାର ଶରୀରଟି ମୋଡ଼ି ମାଡ଼ି ହୋଇ ରାକ୍ଷସ କବଳରେ ଥାଏ। ରାକ୍ଷସଟି ଜଳେଶ୍ୱରଙ୍କୁ ଦେଖି ଏତେ ବଡ଼ ପାଟି ମେଲାଇ ଗିଳିଯିବାକୁ ଆସିଲା। ପରୀ ଉଚ୍ଚ ସ୍ୱରରେ କହୁଥାଏ, ଶୀଘ୍ର ମୋର ବିଶ୍ରାମ କକ୍ଷକୁ ଯାଇ ଅଗ୍ନି ସଂଯୋଗ କରି ନେଇ ଆସ। ଜଳେଶ୍ୱର କକ୍ଷ ଭିତରକୁ ଯାଇ ଗୋଟିଏ ନିଆଁହୁଳା ଧରି ବାହାରି ଆସିଲେ। ସେଇ ନିଆଁହୁଳା ଦେଖାଇ ରାକ୍ଷସକୁ ଭୟଭୀତ କରିବା ପାଇଁ ଚେଷ୍ଟା କଲେ। ରାକ୍ଷସଟି ନିଆଁହୁଳାକୁ ଦେଖି ପରୀର ଡେଣାଗୁଡ଼ିକୁ ମୁକୁଳେଇ ଚାଲିଗଲା। ପରୀ ନିଜ ଜୀବନ ବଞ୍ଚେଇ ଧଇଁସଇଁ ହେବାକୁ ଲାଗିଲା। ଜଳେଶ୍ୱର ନୀଳପରୀ ଠାରୁ ସେଇ ରାକ୍ଷସର ପରିଚୟ ବିଷୟରେ ଜାଣିବାକୁ ଚାହିଁଲେ। ସେ ନୀଳପରୀ ନିକଟକୁ ଜଳପାତ୍ରଟିଏ ନେଇ ଆସିଲେ। ପରୀ ନିମିଷକ ମଧ୍ୟରେ ସବୁତକ ଜଳକୁ ପିଇ ଦେଇ ଶାନ୍ତିରେ ନିଶ୍ୱାସ ମାରିଲା। ସେ ଜଳେଶ୍ୱରଙ୍କୁ କହିଲା, ମୋର ପ୍ରାଣ ସଙ୍କଟରେ ମୋତେ ଯେଉଁ ରାକ୍ଷସଟି ଜାବୁଡ଼ି ବସିଥିଲା ତାର ନାମ ହେଉଛି ଶକଟାସୁର। ସେ ନିରୀହ ପଶୁପକ୍ଷୀ ଓ ମନୁଷ୍ୟ ସମସ୍ତଙ୍କୁ ଗିଳିଯାଏ। ତା ପାଖରେ ଦୟା ଧର୍ମ କିଛି ନାହିଁ। ଶକଟାସୁର ଭାରି ଶକ୍ତିଶାଳୀ। ସେ ଇନ୍ଦ୍ରଦେବଙ୍କ ଠାରୁ ବରପ୍ରାପ୍ତ କରିଛି। ଯଦି ଶକଟାସୁର କୌଣସି ରହସ୍ୟମୟ ଶକ୍ତି ଥିବା କନ୍ୟାକୁ ବିବାହ କରେ, ତେବେ ଶକଟାସୁରର ଶକ୍ତି ଦ୍ୱିଗୁଣିତ ହୋଇଯିବ। ସେ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ଲୋକରେ ନିଜର ଅଧିକାର ସାବ୍ୟସ୍ତ କରିବ। ସମସ୍ତେ ତାର ପାଦ ତଳେ କିଙ୍କର ହୋଇ ରହିବେ। ଶକଟାସୁର ମୋର ଶକ୍ତି ବିଷୟରେ ଜାଣିସାରିବା ପରେ ମୋତେ ବିବାହ କରିବାକୁ ଇଚ୍ଛା ପ୍ରକାଶ କଲା। କିନ୍ତୁ ମୁଁ ସେଇ ରାକ୍ଷସକୁ ବିବାହ କରିବାକୁ ଆଦୌ ରାଜି ହେଲି ନାହିଁ। ତହୁଁ ସେହି ରାକ୍ଷସ ମୋତେ ବିଭିନ୍ନ ଉପାୟରେ ପ୍ରଲୋଭିତ କରିବାକୁ ଲାଗିଲା। ବିଭିନ୍ନ ରୂପ ଧରି ମୋର ମନ ମୋହିବାକୁ ଲାଗିଲା। ହେଲେ ମୁଁ ମୋର ଶକ୍ତି ଦ୍ୱାରା ଜାଣିପାରିଲି ଶକଟାସୁରର ସେସବୁ ଗୋଟିଏ ମାୟା। ନୀଳପରି ଜଳେଶ୍ୱରଙ୍କୁ ନିଜ ଦୁଃଖ କାହାଣୀ କହିବାକୁ ଲାଗିଲା। ମୋ ଠାରୁ ନାସ୍ତି ବଚନ ଶୁଣି ଶକଟାସୁର ମୋ ଉପରେ ଅତ୍ୟାଚାର କରୁଛି। ସେ ମୋତେ ପ୍ରାଣ ଭୟ ଦେଖାଇ ବିବାହ କରିବାକୁ ଚାହୁଁଛି। ସେ ଯଦି ମୋତେ ବିବାହ କରେ ତେବେ ଅନର୍ଥ ହୋଇଯିବ। ତିନି ଲୋକରେ ସମସ୍ତେ ଶକଟାସୁରର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ତ୍ରାହି ତ୍ରାହି ଡାକ ଦେବେ। ତେଣୁ ମୁଁ ଶକଟାସୁର କବଳରୁ ନିଜକୁ ବଞ୍ଚେଇବା ପାଇଁ ଅଗ୍ନିର ସାହାରା ନିଏ। ନୀଳପରିଠାରୁ ସବୁ କଥା ଶୁଣି ଜଳେଶ୍ୱର ପଚାରିଲେ, ତେବେ ଶକଟାସୁର ନିଶ୍ଚୟ ଅଗ୍ନିକୁ ଭୟ କରୁଥିବ? ପରି ଉତ୍ତର ଦେଲା, ହଁ ଯୁବକ, ସିଏ କେବଳ ଅଗ୍ନିକୁ ଭୟ କରେ, କାରଣ ଇନ୍ଦ୍ରଦେବ ତାକୁ ବର ପ୍ରଦାନ କଲାବେଳେ କହିଛନ୍ତି, ଅଗ୍ନିଠାରୁ ତୁ ଦୂରରେ ରହିବୁ, ନଚେତ ସେଇ ଅଗ୍ନି ଦ୍ୱାରା ହିଁ ଧ୍ୱଂସ ପାଇଯିବୁ। ତେବେ ଶକଟାସୁରର ମୃତ୍ୟୁ କେମିତି ହେବ ନୀଳପରି? ନୀଳପରି କହିଲା, ଶକଟାସୁରର ମୃତ୍ୟୁ ସେଇ ବ୍ୟକ୍ତି ହସ୍ତରେ ହେବ ଯାହାର ବଂଶରେ ସମସ୍ତେ ସାପଗ୍ରସ୍ତ ହୋଇ କଷଣ ଭୋଗୁଥିବେ, ନଚେତ ତାହା ନିକଟରେ କିଛି ଦୈବୀ ଶକ୍ତି ଥିବ। ଜଳେଶ୍ୱର ନୀଳପରୀର କଥାରେ ଚମକି ଉଠି କହିଲେ, ତୁମେ ମୋ କଥା କହୁନ ତ ପରିରାଣୀ? କାରଣ ମୋର ପିତା ଜଣେ ସାପଗ୍ରସ୍ତ ବ୍ୟକ୍ତି, ମୋର ଭଗ୍ନୀ ଓ ଭ୍ରାତାଗଣ ସମସ୍ତେ ସାପର କଷଣ ଭୋଗିଛନ୍ତି। ମୋତେ ଶ୍ରୀ ଶମ୍ଭୁନାଥଙ୍କର ଐଶ୍ୱର୍ଯ୍ୟ ଶକ୍ତି ପ୍ରାପ୍ତ ହୋଇଛି। ତେବେ ତୁମେ ହିଁ ସେହି ଯୁବକ ଯିଏ ଶକଟାସୁରର ବିନାଶ କରିପାରିବ। ମୋତେ ଓ ମୋର ଜଳାଶୟର ଜୀବଗୁଡ଼ିକୁ ରକ୍ଷା କର ରାଜପୁତ୍ର। ନୀଳପରି ଜଳେଶ୍ୱରଙ୍କୁ ଅନୁରୋଧ କରିବାକୁ ଲାଗିଲା। ଆଗାମୀ ଅଧ୍ୟାୟରେ ଜାଣିବା ଏହାପରେ କ'ଣ ହେବ। ଧନ୍ୟବାଦ।